କେବେ ଶେଷ ହେବ ହାତୀ ମଣିଷ ଲଢ଼େଇ? ଦୁଇ ଘର ଭାଙ୍ଗି ଆସବାବପତ୍ର ଓ ଖାଦ୍ୟ ଶସ୍ୟ ନଷ୍ଟ କଲେ ହାତୀପଲ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ସନ୍ଧ୍ୟା ହେଲେ ଜଙ୍ଗଲୀ ହାତୀ ଭୟରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ସନ୍ଧ୍ୟା ହେଲେ ହାତୀପଲ ଜଙ୍ଗଲରେ ନ ରହି ଗାଁମୁହାଁ ହୋଇ ଚାଷବାସ ନଷ୍ଟ କରିବା ସହିତ ଗରିବ ନିରୀହ ଲୋକଙ୍କ ଘର ସବୁ ଭାଙ୍ଗି ଦେଉଛନ୍ତି। ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ମୃତ୍ୟୁ ମୁଖରେ ପଡ଼ୁଛି ତ ଆଉ କେତେବେଳେ ମଣିଷର ମୁଣ୍ଡ ଟଳି ପଡ଼ୁଛି। ଏଭଳି ଆଉ ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ଗ୍ରାମ ପଞ୍ଚାୟତ ସ୍ଥିତ ଲୋରମ୍ବା ଗାଁରେ। ବିଳମ୍ବିତ ରାତିରେ ଜଙ୍ଗଲୀ ହାତୀପଲ ଆସି ଘର ସାମ୍ନାରେ ହୁଙ୍କାର ମାରିଥିଲେ। ହାତୀର ଗର୍ଜନ ଶୁଣି ସୀତାରାମ ହରିଜନ ଓ ବିଶି କେଶନ ସୁନା ସ୍ତ୍ରୀ ଓ ପିଲାଛୁଆ ସହ ପଡ଼ୋଶୀ ଘରକୁ ଚାଲି ଯାଇଥିଲେ। ଏପଟେ ହାତୀପଲ ଦୁଇ ଜଣଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ସୀତାରାମ ହରିଜନଙ୍କ ଘରର ଡ୍ରେସିଂ ଟେବୁଲ, ପଲଙ୍କ, କୁଲର, ଟିଭି ଏପରିକି ଘରେ ଥିବା ସମସ୍ତ ଆସବାବପତ୍ର ଭାଙ୍ଗି ବାହାରେ ଫୋପାଡ଼ି ଖାଦ୍ୟଶସ୍ୟ ଖାଇଦେଇ ନଷ୍ଟ କରିଛନ୍ତି ଏବଂ ଗାଁରେ ଥିବା ଏକମାତ୍ର ନଳକୂପଟିକୁ ମଧ୍ୟ ଭାଙ୍ଗି ଉପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଉକ୍ତ ଦୁଇ ପରିବାର ରୋଷେଇ କରି ଖାଇବା ପାଇଁ ମଧ୍ୟ କୌଣସି ଖାଦ୍ୟଶସ୍ୟ ନଥିବା ପ୍ରକାଶ କରିବା ସହିତ କିଛି ସେବା ଯୋଗାଇ ଦେବାକୁ ପ୍ରଶାସନ ତଥା ସରକାରଙ୍କୁ ଗୁହାରି କରିଛନ୍ତି। ଏନେଇ ଶନିବାର ସକାଳୁ ବନପାଳ ଚିନ୍ତାମଣି ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ତଦନ୍ତ କରି ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।